ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଯେଉଁମାନେ ବୈଦିକ ଗଣିତ ଆରମ୍ଭରୁ ପଢ଼ୁଛନ୍ତି, ଯେଉଁମାନଙ୍କ ପାଇଁ ବୈଦିକ ଗଣିତ ନୂଆ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଧୀରେ ଧୀରେ ବୈଦିକ ଗଣିତ ପୁରା ଆପଣଙ୍କୁ ବହୁତ ସହଜ ଲାଗିବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ଦେଖନ୍ତୁ ଆମେ ଆଲୋଚନା କରିବା ଅଙ୍କ ବିଷୟରେ। ଠିକ୍ ଅଛି, ଗଣିତରେ ଅଙ୍କ କେତୋଟି ଅଛି? ଅଙ୍କ ଅଛି 10ଟି। କେତୋଟି? 10ଟି ଅଙ୍କ ଅଛି। କ'ଣ ସେଗୁଡ଼ିକ ନା, ପ୍ରଥମେ ହେଲା 0, ତାପରେ 1, 2, 3, 4 ଆଉ 5। ତାପରେ ଅଛି 6, 7, 8 ଓ 9। ମୁଁ ଏପରି ଲେଖିଲି କାହିଁକି ନା ଅଙ୍କ ଯେଉଁ 10ଟି ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଗଲା ବିନକୁଲ ଅଙ୍କ, ଆଉ ଗୋଟେ ହେଇଗଲା ନକୁଳ ଅଙ୍କ। କ'ଣ? ବିନକୁଲ ଅଙ୍କ ଆଉ ନକୁଳ ଅଙ୍କ। ବିନକୁଲ ଅଙ୍କ କୋଉଟା ନା 0ରୁ 5 ଯାଏ, 0, 1, 2, 3, 4, 5, ଏଇ ଯେଉଁ 6ଟି ଅଙ୍କ ହେଲା ତାକୁ କୁହାଯାଏ ବିନକୁଲ ଅଙ୍କ। କେତୋଟି ଅଛି? 6ଟି ବିନକୁଲ ଅଙ୍କ ଅଛି। ତାପରେ ଆସିଲା ନକୁଳ ଅଙ୍କ। ନକୁଳ ଅଙ୍କ କେତୋଟି ଅଛି? 6, 7, 8 ଆଉ 9, 4ଟି ଅଛି ନକୁଳ ଅଙ୍କ। ଠିକ ଅଛି, ଜାଣିଲେ କ'ଣ ନା ଅଙ୍କ କେତୋଟି ଅଛି? 10ଟି ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8 ଓ 9। ଅଙ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିନକୁଲ ଅଙ୍କ ଆଉ ନକୁଳ ଅଙ୍କ। ବିନକୁଲ ଅଙ୍କ କୋଉଟା ନା ବିନକୁଲ ଅଙ୍କ ହେଇଗଲା 0, 1, 2, 3, 4 ଓ 5 ଏବଂ ନକୁଳ ଅଙ୍କ ହେଇଗଲା 6, 7, 8 ଓ 9। ବର୍ତ୍ତମାନ ଆସନ୍ତୁ ଏଇ ଅଙ୍କ ଯେଉଁ ଆମେ ପଢ଼ିଲେ ତା ବିଷୟରେ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ ପ୍ରଶ୍ନ 1 ନମ୍ବରର କ, ଆମ ସଂଖ୍ୟା ପଦ୍ଧତିରେ ମୋଟ କେତୋଟି ଅଙ୍କ ଅଛି? ଆମେ ଲେଖିବା ଏହାର ଉତ୍ତର ଯେ ଆମ ସଂଖ୍ୟା ପଦ୍ଧତିରେ ମୋଟ 10ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। ବର୍ତ୍ତମାନ ଦେଖନ୍ତୁ 1ର ଖ ନମ୍ବର, ବୃହତ୍ତମ ବିନକୁଲ ଅଙ୍କଟି କିଏ? ବୃହତ୍ତମ ବିନକୁଲ ଅଙ୍କ ଆମେ ଜାଣିଲେ ବିନକୁଲ ଅଙ୍କ କୋଉଟା? 0, 1, 2, 3, 4 ଓ 5। ଏଣୁ ବୃହତ୍ତମ ବିନକୁଲ ଅଙ୍କ ହେଇଗଲା କେତେ? 5। 5 ହେଇଗଲା ଉତ୍ତର। ଗ ନମ୍ବର ପ୍ରଶ୍ନ କହୁଛି କ୍ଷୁଦ୍ରତମ ନକୁଳ ଅଙ୍କଟି କିଏ? କ୍ଷୁଦ୍ରତମ ନକୁଳ ଅଙ୍କ ଆମେ ଲେଖିଦେବା। ନକୁଳ ଅଙ୍କ କେଉଁଗୁଡ଼ିକ? ନକୁଳ ଅଙ୍କ ଗୁଡ଼ିକ 6, 7, 8 ଓ 9। ଆମକୁ କ୍ଷୁଦ୍ରତମ ନକୁଳ ଅଙ୍କ କହୁଛି, ଏଣୁ ଉତ୍ତର ହେଇଗଲା କେତେ? 6। 6 ହେଉଛି କ୍ଷୁଦ୍ରତମ ନକୁଳ ଅଙ୍କ। ତାପରେ ଦେଖନ୍ତୁ ଘ ନମ୍ବର ଯେ କ୍ଷୁଦ୍ରତମ ନକୁଳ ଅଙ୍କ ଓ କ୍ଷୁଦ୍ରତମ ବିନକୁଲ ଅଙ୍କ ମଧ୍ୟରେ ପ୍ରଭେଦ କେତେ? ଆମେ ଲେଖିବା ଏହାର ଉତ୍ତର, କ୍ଷୁଦ୍ରତମ ନକୁଳ ଅଙ୍କ କିଏ? କ୍ଷୁଦ୍ରତମ ନକୁଳ ଅଙ୍କ ହେଇଗଲା 6। ଆଉ କ୍ଷୁଦ୍ରତମ ବିନକୁଲ ଅଙ୍କ କେତେ? କ୍ଷୁଦ୍ରତମ ବିନକୁଲ ଅଙ୍କ ହେଇଗଲା 0। ପ୍ରଭେଦ କହିଛି, ଏଣୁ ବିଯୋଗ କରିବା। 6ରୁ 0 ବିଯୋଗ କରିବା କେତେ ହେଇଯିବ? 6। ଏଣୁ ଲେଖିବା ଯେ କ୍ଷୁଦ୍ରତମ ନକୁଳ ଅଙ୍କ ଓ କ୍ଷୁଦ୍ରତମ ବିନକୁଲ ଅଙ୍କ ମଧ୍ୟରେ ପ୍ରଭେଦ ହେଉଛି 6। ଆଲୋଚନା କରୁଥିଲେ ଆମେ ଅଙ୍କ ବିଷୟରେ। ପ୍ରଥମେ ଆଲୋଚନା କଲେ ଅଙ୍କ। ଅଙ୍କ କେତୋଟି ଅଛି? 10ଟି ଅଙ୍କ ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8 ଓ 9। ତାପରେ ଆମେ ଆଲୋଚନା କଲେ ଅଙ୍କ। ଅଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିନକୁଲ ଅଙ୍କ ଆଉ ନକୁଳ ଅଙ୍କ। ବିନକୁଲ ଅଙ୍କ କୋଉଟା? 0, 1, 2, 3, 4 ଓ 5 ହେଉଛି ବିନକୁଲ ଅଙ୍କ। ନକୁଳ ଅଙ୍କ କୋଉଟା? 6, 7, 8 ଓ 9 ହେଉଛି ନକୁଳ ଅଙ୍କ। ତାପରେ ଜାଣିଲେ କ୍ଷୁଦ୍ରତମ ନକୁଳ ଅଙ୍କ କୋଉଟା, କ୍ଷୁଦ୍ରତମ ବିନକୁଲ ଅଙ୍କ କୋଉଟା, ବୃହତ୍ତମ ନକୁଳ ଅଙ୍କ କୋଉଟା ଆଉ ବୃହତ୍ତମ ବିନକୁଲ ଅଙ୍କ କୋଉଟା। କମେଣ୍ଟରେ ମୋତେ ଜଣେଇବେ କେତୋଟି ବିନକୁଲ ଅଙ୍କ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।